ନବରାତ୍ରିରେ ସୃଷ୍ଟି ହେଉଛି ଦୁର୍ଲଭ ସଂଯୋଗ। ସୁନାଠୁ ବି ଅଧିକ ଚମକିବ ଏଇ 6 ରାଶିଙ୍କ ଭାଗ୍ୟ। ଦେଖନ୍ତୁ ଆପଣଙ୍କ ରାଶି ଅଛି କି ନାହିଁ। ଜ୍ୟୋତିଷ ଗଣନା ଅନୁସାରେ ଏଥର ନବରାତ୍ରିରେ ଏକ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି, ଯାହାର ପ୍ରଭାବ 6ଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବ। ମାଙ୍କ କୃପାରୁ ଏମାନଙ୍କ ଜୀବନରେ ଏବେଠାରୁ ସବୁ ଆର୍ଥିକ ସମସ୍ୟା ଗାୟବ ହୋଇଯିବ। ଅଚାନକ କିଛି ସ୍ରୋତରୁ ଧନର ଲାଭ ହେବ, ଆୟର ନୂତନ ମାର୍ଗ ଖୋଲିବ। ତେବେ ଚାଲନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ମିଥୁନ ରାଶି। ଏହି ନବରାତ୍ରି ଠାରୁ ଏମାନଙ୍କ ଜୀବନରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ। ଗୁରୁଜନମାନଙ୍କ ସହ ଭଲ ସମୟ ଅତିବାହିତ କରିବେ। ବାହନ ସୁଖ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। ହେଲେ ଏହି ସମୟରେ ମନକୁ କାବୁରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ପୂଜା କରିବା ଦ୍ୱାରା ମା ସବୁଠୁ ଅଧିକ ପ୍ରସନ୍ନ ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ମଧ୍ୟ ବହୁତ ଭଲ ସମୟ ଅତିବାହିତ କରିବେ। ଆର୍ଥିକ ସ୍ଥିତିରେ ସବୁଠୁ ବଡ଼ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ଅଟକି ରହିଥିବା ଏକ ଗୁରୁତ୍ୱପୂର୍ଣ୍ଣ କାମ ଏହି ସମୟରେ ପୂରା ହେବ। ମହିଳାମାନେ କ୍ୟାରିୟର ଦିଗରେ ଅଧିକ ମନ ଦେବେ। ମା ଦୁର୍ଗାଙ୍କ କୃପା ଏମାନଙ୍କ ଉପରେ ଲାଗି ରହିବ। କନ୍ୟା ରାଶି। ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ରହିଥିଲା, ତାହା ଏହି ସମୟ ଠାରୁ ଦୂର ହେବ। ବଡ଼ ଭଉଣୀଙ୍କ ଠାରୁ ଲାଇଫ ଚେଞ୍ଜିଂ ପରାମର୍ଶ ମିଳିପାରେ। ହେଲେ ଅଯଥା ଖର୍ଚ୍ଚକୁ ନେଇ ଜାଗ୍ରତ ରହିବାକୁ ହେବ। ପ୍ରେମ ଜୀବନ ପାଇଁ ଏହି ସମୟ ଶୁଭ ରହିବ। ବିଛା ରାଶି। ଏମାନଙ୍କ ପାରିବାରିକ ମାହୋଲ ବେଶ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ସନ୍ତାନମାନଙ୍କ ତରଫରୁ ଖୁସି ଖବର ଶୁଣିବାକୁ ପାଇବେ। ପାରିବାରିକ ଜୀବନରେ ସୁଧାର ଆସିବ। କୌଣସି କାର୍ଯ୍ୟରେ ଲଗାତାର ପ୍ରୟାସ ଯୋଗୁଁ ଭଲ ଫଳ ପାଇବେ। ମକର ରାଶି। ଏମାନେ ଯେଉଁ କ୍ଷେତ୍ରରେ ସକ୍ରିୟ ରହିବେ, ସେଥିରୁ ଭଲ ଫଳ ଲାଭ କରିବେ। ଘରେ ପୂଜାପାଠର ମାହୋଲ ବନିବ, ଯଦ୍ୱାରା ଆପଣ ସବୁବେଳେ ସକାରାତ୍ମକତା ଅନୁଭବ କରିବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମା ଦୁର୍ଗାଙ୍କ କୃପାରୁ ଅଚାନକ ଧନ ଲାଭର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶି। ସାମାଜିକ ସ୍ତରରେ ଏମାନେ ମାନସମ୍ମାନ ପ୍ରାପ୍ତ କରିବେ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ ଓ ମନବାଞ୍ଛା ପୂରଣ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।